ଶ୍ରୀ ଗୁରବେ ନମଃ। ମାତା ସାରଳା ଦେବୀ, ପିତା ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ, ବାକ୍ୟ ଦେବୀ ନମସ୍ତୁତେ। ନମସ୍ତୁତେ ମହାମାୟୀ ଶ୍ରୀପୀଠେଶ୍ୱର ପୂଜିତେ, ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ଆଚ୍ଛା ବାବୁରେ, ଇନ୍ଦ୍ର ଦିନେ ସଭା କରିଥିଲେ ସ୍ୱର୍ଗରେ। ବାବୁରେ, ଏଇ ମର୍ତ୍ତ୍ୟପୁରରେ ଗୋଟିଏ ଦେବସଭା ହେଉଅଛି। ଏ ଦେବସଭାକୁ ଯିବା ପୂର୍ବରୁ ସର୍ବପ୍ରଥମେ ଆମର ଯେହେତୁ ନୀଚ କୂଳରେ ଜନ୍ମ, ଆମର ଜନ୍ମ ବିଷୟରେ ଟିକେ ସାଉ ଶାନ୍ତ କହିକି ଯିବାକୁ ପଡିବ। ବାବୁରେ, କେମିତି? ବ୍ରହ୍ମା କୁମାର ମୁଁ, ବ୍ରହ୍ମା କୁମାର ସାଉ ଶାନ୍ତକୁ ମୋର ଜୁହାର। ଏ ଦେବ ସଭାକୁ ପ୍ରବେଶ ହେବାକୁ ଆଦେଶ ଦିଅନ୍ତୁ ବିଜ୍ଞ ପ୍ରବର। ବ୍ରହ୍ମା କୁମାର ମୁଁ, ବ୍ରହ୍ମା କୁମାର। ସାଉ ଶାନ୍ତକୁ ମୋର ଜୁହାର। ଏ ଦେବ ସଭାକୁ ପ୍ରବେଶ ହେବାକୁ ଆଦେଶ ଦିଅନ୍ତୁ ବିଜ୍ଞ ପ୍ରବର। ବ୍ରହ୍ମା କୁମାର ମୁଁ, ବ୍ରହ୍ମା କୁମାର। ସାଉ ଶାନ୍ତକୁ ମୋର ଜୁହାର। ବ୍ରହ୍ମାଙ୍କ ଅଂଶରୁ ସିନା ଜନମ ମୋର, ନୀଚ କର୍ମେ ହରାଇଲି ଜାତି ମୋହର। ସୋଲଡ ଗ୍ରାମରେ ମୁହିଁ କରିଛି ଘର, ଟୁନା ବାବୁ କରଟେ ମୁଁ ବାଦ୍ୟକାର। ମା ପରମେଶ୍ୱରୀ ଭରସା ମରି, ମା ପରମେଶ୍ୱରୀ ଭରସା ମରି, ଦୋଷ କ୍ଷମା କର କେତୁ ସୁଶାନ୍ତର। ବ୍ରହ୍ମା କୁମାର ମୁଁ, ବ୍ରହ୍ମା କୁମାର। ସାଉ ଶାନ୍ତକୁ ମୋର ଜୁହାର।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्।
ଆଚ୍ଛା ବାଦ୍ୟକାର ପୁଅ, ଦେଖ ଏ ଦେବ ସଭା କେତେ ସୁନ୍ଦର ଦିଶୁଛି ରେ ବାବୁଆ। ଆରେ ଇନ୍ଦ୍ର ଦିନେ ସଭା କରିଥିଲେ ସ୍ୱର୍ଗପୁରରେ, ସେହିପରି ଏଇ ସଭା ହଉଛି ଏଇ ସ୍ଥାନରେ ବାବୁ। ଜାତିରେ ହାଡ଼ି କୂଳେ ଜନ୍ମରେ ବାବୁଆ, କିଛି ଗୁରୁକୁ ଡାକିକି ଯିବାକୁ ପଡିବ। କେମିତି ଜାଣିଛୁ? ହା ହା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଚ୍ଛା ବାଦ୍ୟକାର ପୁଅ, ଏଇ ଦେବ ସଭାକୁ କେମିତି ଯିବା ଜାଣିଛୁ? ସାହୁ ଶାନ୍ତ ମାନଙ୍କୁ କିଛି କହିକି ଯିବାକୁ ପଡିବ ରେ ବାବୁ। କେମିତି ଜାଣିଛୁ? ସଭା ଜନ ପାଦେ କଲୁ ଜୁହାର, ବାଦ୍ୟକାର ମେ ହେଲୁ ବାହାର, ହେଲୁ ବାହାର। ସଭା ଜନ ପାଦେ
ମଙ୍ଗଳା ଆସିଲେ। ହ୍ୟାଲୋ ହ୍ୟାଲୋ,
ଆଜ୍ଞା।
ମଙ୍ଗଳା ଆସି ବିରାଜମାନ କରିଗଲେ।
ହଁ ସାର୍।
କାଳୀ ଆସି ପାଇଲେନି।
ଆଜ୍ଞା।
କାଳୀଙ୍କର ବାତ ଖଣ୍ଡେ ହଉ ତମ।
ହେଇଯିବ ଆଜ୍ଞା।